ଅନ୍ୟ ଖବରକୁ ଆସିବା। କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତା ସେରେଣ୍ଡାରେ ରାସ୍ତାରୋକ, ସ୍କୁଲ ବସ୍ ଚଳାଚଳ ଦାବି ନେଇ କାଶିଆ, ଭଦ୍ରାସାହି ଏବଂ ସେରେଣ୍ଡା ଅଞ୍ଚଳରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏହାକୁ ସମର୍ଥନ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ସ୍ଥାନୀୟ ମେସ୍କୋ ଖଣି କମ୍ପାନୀ ଦେଇଥିବା ଏକ ସ୍କୁଲ ବସ୍ ନିଜ ଖଣି ବନ୍ଦ ହୋଇଯିବାରୁ ବସ୍ ବନ୍ଦ କରିଦେଇଥିଲା। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧକୁ ଆପଣେଇଛନ୍ତି ଛାତ୍ରଛାତ୍ରୀ। ପୁଣିଥରେ କହି ରଖୁଛୁ, କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତା ସେରେଣ୍ଡାରେ ରାସ୍ତାରୋକ, ସ୍କୁଲ ବସ୍ ଚଳାଚଳ ଦାବି ନେଇ କାଶିଆ, ଭଦ୍ରାସାହି ଏବଂ ସେରେଣ୍ଡା ଅଞ୍ଚଳରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏହାକୁ ସମର୍ଥନ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ସ୍ଥାନୀୟ ମେସ୍କୋ ଖଣି କମ୍ପାନୀ ଦେଇଥିବା ଏକ ସ୍କୁଲ ବସ୍ ନିଜ ଖଣି ବନ୍ଦ ହୋଇଯିବାରୁ ବସ୍ ବନ୍ଦ କରିଦେଇଥିଲା। ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୂର୍ବରୁ ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧକୁ ଆପଣେଇଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ। ରଞ୍ଜନ, ଯେଉଁଭଳି ଭାବରେ ସ୍କୁଲ ବସ୍ ଚଳାଚଳ ଦାବି ନେଇ ବର୍ତ୍ତମାନ ଯେଉଁ ରାସ୍ତା ଅବରୋଧ କରାଯାଇଛି, ସ୍ଥିତି କିଭଳି ରହିଛି ସେଠାରେ ବର୍ତ୍ତମାନ?
ବର୍ତ୍ତମାନ ତ ରାସ୍ତାରୋକ ଜାରି ରହିଛି। ପ୍ରେମଦା କାନା ସେରେଣ୍ଡା ପଞ୍ଚାୟତର କାସିଆ ଗାଁରେ ପିଲାମାନଙ୍କୁ ଯୋଉ ସ୍କୁଲକୁ ନେବା ଆଣିବା କରିବା ପାଇଁ ମେସ୍କୋ ଷ୍ଟିଲ୍ ପକ୍ଷରୁ CSR ଆକ୍ଟିଭିଟିଜରେ ଯୋଉ ବସ୍ ଦିଆ ହେଇଥିଲା, ସେ ବସ୍ଟିକୁ ବର୍ତ୍ତମାନ ଖଣି ବନ୍ଦ ହେବା ଯୋଗୁଁ ତାକୁ ବନ୍ଦ କରିଦିଆଯାଇଛି। ଯାହାଫଳରେ ଅଭିଭାବକ ମାନେ ବାରମ୍ବାର ପ୍ରଶାସନକୁ ଜଣେଇଲା ପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ସେଥିପାଇଁ ବାଧ୍ୟ ହେଇକି ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ରାସ୍ତାରୋକ କରିଛନ୍ତି।
ରଞ୍ଜନ, ଯାହା ସୂଚନା ଅଛି, ଯୋଉ ଖଣି ମେସ୍କୋ ଖଣି କମ୍ପାନୀ ଯେ ଦେଇଥିଲା ସ୍କୁଲ ବସ୍, ସେ କାହିଁକି ବସ୍ ଚଳାଚଳ ବନ୍ଦ କରାଗଲା? ଯଦିଓ ଅଛି ଖଣି ବନ୍ଦ ହୋଇଯିବାରୁ ସେ ତାର ବସ୍ ଚଳାଚଳ ବନ୍ଦ କରିଦେଇଛି, କେବେଠାରୁ ଏ ଘଟଣା ଘଟିଛି?
ଏ ଦୀର୍ଘ ଏକ ମାସ ହେଇଗଲାଣି। ଏ ଖଣି ବର୍ତ୍ତମାନ ଯେହେତୁ ଖଣି ବହୁତ ଦୀର୍ଘ ଦିନ ଧରିକି ବନ୍ଦ ରହିଛି, କିନ୍ତୁ ବର୍ତ୍ତମାନ ଏକ ମାସ ଧରିକି ଉପରେ ସମୟ ହେଇଗଲାଣି, ବର୍ତ୍ତମାନ ସେ ଅଞ୍ଚଳରେ ବସ୍ ଚଳାଚଳ ବନ୍ଦ ରଖିଛନ୍ତି।
ତେବେ ଅଭିଭାବକମାନେ ମଧ୍ୟ ପିଲାମାନଙ୍କର ଏଇ ଯୋଉ ଦାବି ରହିଛି ତାକୁ ମଧ୍ୟ ସମର୍ଥନ କରୁଛନ୍ତି। ଆମେ ମଧ୍ୟ ଯାହା ଚିତ୍ର ଦେଖିପାରୁଛୁ, ଅଭିଭାବକମାନେ ମଧ୍ୟ ସେ ଧାରଣାରେ ସାମିଲ ଅଛନ୍ତି। ପ୍ରତିକ୍ରିୟା କଣ ଆସୁଛି ସେମାନଙ୍କର?
ପ୍ରତିକ୍ରିୟା ସେମାନେ ଦାବି କରିଛନ୍ତି ଯେ କମ୍ପାନୀ ଯୋଉ ଯେପରି ଭାବରେ ବସ୍ ଦେଇ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ସୁବିଧା କରିଥିଲା, ବର୍ତ୍ତମାନ ସେହିପରି ବର୍ତ୍ତମାନ କମ୍ପାନୀ ତରଫରୁ ଚାଲୁ କରାଯାଉ।
તે ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେନି କି?
ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡୁଛି।
ତେବେ କେବେଠାରୁ ସେମାନେ ଦାବି କରିଆସୁଛନ୍ତି, କାହିଁକି ପ୍ରଶାସନିକ ଅଧିକାରୀ ଏ କ୍ଷେତ୍ରରେ ତତ୍ପରତା ପ୍ରକାଶ କରୁନାହାନ୍ତି, ସେ ନେଇ ଆପଣ ଯୋଗାଯୋଗ କରିଥିଲେ କି?
ନା, ଆମେ ଯୋଗାଯୋଗ କରିଥିଲୁ ତାଙ୍କୁ। ବର୍ତ୍ତମାନ ସେଠିକାର ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ବହୁତ ଦିନ ଧରିକି ସ୍ଥାନୀୟ ଲୋକ ପ୍ରତିନିଧି ସମସ୍ତେ ଦୀର୍ଘ ଦିନ ଧରିକି ତାଙ୍କୁ ଦାବି କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିବାରୁ, ପ୍ରଶାସନିକ ସ୍ତରରେ କୌଣସି ସୁଫଳ ତାଙ୍କୁ ମିଳିପାରିନଥିବାରୁ ବାଧ୍ୟ ହେଇକି ସେମାନେ ରାସ୍ତାରୋକ କରିଛନ୍ତି।
ନିହାତି ଭାବରେ ପ୍ରଶାସନିକ ସ୍ତରରେ କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଦାବି ରହିଛି ସ୍କୁଲ ବସ୍ ଚଳାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।